ଏଥର ପ୍ରେସକ୍ରିପସନ୍_ଲେଖିବେନି_ଡାକ୍ତର। ଡାକ୍ତରୀ ଲେଖାରେ ଫୁଲଷ୍ଟପ୍, ଆସିବ ଡିଜିଟାଲ ପ୍ରେସକ୍ରିପସନ୍। ରୋଗୀଙ୍କୁ ଆଣିବାକୁ ପଡ଼ିବନି ପୁରୁଣା ରିପୋର୍ଟ। ଆଣ୍ଟିବାୟୋଟିକ୍ ବ୍ୟବହାରରେ ଲାଗିବ ବ୍ରେକ୍। ମେଡିକାଲ ଗଲେ ଆଉ ଆପଣଙ୍କୁ ନେବାକୁ ପଡ଼ିବନି ପୁରୁଣା ରିପୋର୍ଟ। ଆବଶ୍ୟକ ପଡ଼ିବନି ପୁରୁଣା ପ୍ରେସକ୍ରିପସନ୍। ଆପଣଙ୍କ ଡାଟା ସାଇତି ରଖିବ ମେଡିକାଲ। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଡିଜିଟାଲ ସ୍ୱାସ୍ଥ୍ୟ ସେବା। ମନ ଇଚ୍ଛା ଆଣ୍ଟିବାୟୋଟିକ୍ ଲେଖିପାରିବେନି ଡାକ୍ତର। ଡାକ୍ତରଙ୍କ ଖରାପ ଅକ୍ଷର ପାଇଁ ହଇରାଣ ହେବେନି ପେସେଣ୍ଟ। ଏଣିକି ଡିଜିଟାଲ ଭାବେ ସଂରକ୍ଷିତ ହେବ ପ୍ରେସକ୍ରିପସନ୍। ରୋଗୀଙ୍କୁ ବାରମ୍ବାର ପୁରୁଣା ପ୍ରେସକ୍ରିପସନ୍ ଓ ପରୀକ୍ଷା ରିପୋର୍ଟ ନେଇ ହସ୍ପିଟାଲ ଯିବାକୁ ପଡ଼ିବନି। ଡିଜିଟାଲ ଲକରରେ ରହିବ ରୋଗୀଙ୍କର ରୋଗ, ଔଷଧ ଏବଂ ଟେଷ୍ଟ ରିପୋର୍ଟର data. Ayushman Bharat digital mission ABDM ଅଧୀନରେ ଡିଜିଟାଲ ପ୍ରେସକ୍ରିପସନ୍ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯିବ। ଡାକ୍ତରଙ୍କ ପ୍ରେସକ୍ରିପସନ୍ ସ୍କାନ୍ ଆଣ୍ଡ ସେୟାର ଓ ଡିଜିଟାଲ ଲକର ମାଧ୍ୟମରେ ସୁରକ୍ଷିତ ଭାବେ ରଖାଯିବ। ଫଳରେ ପେସେଣ୍ଟଙ୍କ ଟ୍ରିଟମେଣ୍ଟ ହିଷ୍ଟ୍ରି ଦରକାର ବେଳେ ସହଜରେ ମିଳିପାରିବ। ଓଡ଼ିଶାରେ ପେସେଣ୍ଟଙ୍କୁ ଟେକ୍ନୋଲୋଜି ବେସ୍ଡ ଟ୍ରିଟମେଣ୍ଟ ମିଳିବ ବୋଲି ମତ ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ରୋଗୀଙ୍କ ପ୍ରେସକ୍ରିପସନ୍ ଡିଜିଟାଲ ହେବ, ଯାହାଫଳରେ ଡାକ୍ତରଙ୍କ ଅକ୍ଷର ଯୋଗୁଁ ହେଉଥିବା ପ୍ରୋବ୍ଲେମ୍ ଖୁବ୍ ଶୀଘ୍ର ସଲ୍ଭ ହେବ। ଡାକ୍ତରଙ୍କ ପାଖରୁ ଔଷଧ ଲେଖିବାଠୁ ଆରମ୍ଭ କରି ରୋଗୀଙ୍କ ମେଡିକାଲ ରେକର୍ଡ ପର୍ଯ୍ୟନ୍ତ ସବୁକିଛି ଡିଜିଟାଲ ରେକର୍ଡରେ ରହିବ। ଆଉ ସବୁଠୁ ବଡ଼ କଥା ହେଉଛି, ଡାକ୍ତରଙ୍କ ଅକ୍ଷର ବୁଝିବାରେ ଆଉ ଅସୁବିଧା ହେବନି। କେଉଁ ଔଷଧ, କେତେ ଡୋଜ୍ ଓ କେତେ ଦିନ, ସବୁକିଛି ସ୍ପଷ୍ଟ ଭାବରେ ଡିଜିଟାଲ ରେକର୍ଡରେ ରହିବ। ହେଲ୍ଥ ଆପ୍ରେ ପ୍ରେସକ୍ରିପସନ୍ ଓ ମେଡିକାଲ ରେକର୍ଡ ସହଜରେ ପାଇପାରିବେ ପେସେଣ୍ଟ। ଅଧିକ ଆଣ୍ଟିବାୟୋଟିକ୍ ଲେଖି ରୋଗୀଙ୍କୁ ଖର୍ଚ୍ଚାନ୍ତ କରିପାରିବେନି ଡାକ୍ତର। ଡାକ୍ତରମାନେ କେଉଁ ଆଣ୍ଟିବାୟୋଟିକ୍ କେତେ ପରିମାଣରେ ପ୍ରେସକ୍ରାଇବ୍ କରୁଛନ୍ତି, ତାହାର ଡିଜିଟାଲ ତଥ୍ୟ ରହିବ। କେନ୍ଦ୍ର ସରକାରଙ୍କ ୱାନ୍ ନେସନ୍ ୱାନ୍ ହେଲ୍ଥ ଲକ୍ଷ୍ୟ ଅନୁସାରେ ଡିଜିଟାଲ ସ୍ୱାସ୍ଥ୍ୟ ସେବାକୁ ଓଡ଼ିଶାରେ ଦିଆଯିବ ଗୁରୁତ୍ୱ। ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ସୂଚନା ଅନୁସାରେ ଖୁବ୍ ଶୀଘ୍ର ଏହି ଡିଜିଟାଲ ବ୍ୟବସ୍ଥା ଓଡ଼ିଶାରେ କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।